ତ ବର୍ତ୍ତମାନ ଏଇ ଯେଉଁ ଗୋମାତାଙ୍କୁ କାଟୁଛନ୍ତି, ଯେଉଁମାନେ ନେଇ ଆସୁଛନ୍ତି ଚାଲାଣ, ଗୋ ଚାଲାଣ ବି କରୁଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ଗୋଟିଏ ସାର୍ ଲେଖିଛି, କହିବି। ଆରେ କାହିଁକି କାଟୁଛ ମୋ ଗୋମାତାଙ୍କୁ, କ'ଣ କରିଛି କ୍ଷତି? କ୍ଷୀର ତ ଦଉଛି, ଲହୁଣୀ ଦଉଛି, ପନିର ଦଉଛି ବାଣ୍ଟି, ଏତିକିରେ ନୁହେଁ ଶାନ୍ତି, ଛି ଛି ଛି। ଆଉ ସରକାରଙ୍କ ନିକଟରେ ଏତିକି ଅନୁରୋଧ କରିବି, ଯଦି ଏ ଗୋ ସଂରକ୍ଷଣ ବିଲ୍ ନ ଆସେ ତାହେଲେ ମୁଁ ମୋ ଜୀବନ ବି ଉତ୍ସର୍ଗ କରିବା ପାଇଁ ପଛାଇବିନି।
ଦେଖନ୍ତୁ, ସରକାରଙ୍କ ଉପରେ ଆମେ ସବୁ ତ ନ୍ୟସ୍ତ କରିପାରିବା ନାହିଁ। ସରକାର ନିଜର କାମ କରୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସରକାର ନିଶ୍ଚୟ ଏଇ ବାବଦରେ ନିଶ୍ଚୟ ଏକ ପଦକ୍ଷେପ ନେବେ। ମୁଁ ପ୍ରଥମେ କହି ରଖେ, ମୁଁ ଆଜି ଏଇ ଯେଉଁ ସମାବେଶ ହେଉଛି, ମୁଁ ଆସିଛି ଆଠଗଡ଼ରୁ। ଆଠଗଡ଼ ସେ ଜାଗା ଯେଉଁଠି ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ଆମର ମଥା ତଳକୁ ହେଇଯାଇଛି। ହୃଦୟ ଭିତରେ ଏକ ଜ୍ୱଳନ ଆମର ଚାଲିଛି ଯେ ଆଠଗଡ଼ରେ ଏକ ପର୍ବତ ପ୍ରମାଣ ଗୋ ହାଡ଼, ଗୋ କଙ୍କାଳ ଜବତ ହୋଇଛି, ଯେଉଁଠିକି ବିଧର୍ମୀମାନେ ଏତେ ପରିମାଣର ଗୋ ହତ୍ୟା କରିଛନ୍ତି, ହେଲେ ଆଜି ବି କାହା ପାଖରେ ଏହା ବିଷୟରେ କୌଣସି ପ୍ରକାରର ଖବର ନାହିଁ। ଏହା ୟାଠାରୁ ଲଜ୍ଜାକର ଜିନିଷ ହୁଏତ ଆଉ କିଛି ହେଇନପାରେ। ତେଣୁ କେବଳ ସରକାର ଯେ ଏଇ ଗୋରକ୍ଷା ବା ଗୋ ସଚେତନତା ପାଇଁ କିଛି କରିବେ ସେଇଟା ଏକ କଥା ନୁହେଁ। ଏହା ସହିତ ସମ୍ପୂର୍ଣ୍ଣ ଭାବରେ ଯଦି କୌଣସି ଏକ ବିବେକବାନ କାମ କରିବାକୁ ପଡ଼େ, ସେଇଟା ହେଲା ଆମେ ନିଜେ ଯେଉଁ ହିନ୍ଦୁମାନେ ଆମେ ଗୋ ମାତାକୁ ତାଠାରୁ କ୍ଷୀର ଖାଉଛେ, ତାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଛାଡ଼ି ଦେଉଛେ ରାଜରାସ୍ତାରେ, ଯାହାର ସମ୍ପୂର୍ଣ୍ଣ ଭାବରେ ଫାଇଦା ନେଉଛନ୍ତି ଏଇ ବିଧର୍ମୀମାନେ। ମାର ଆଜି ହତ୍ୟା ହେଉଛି। କ'ଣ ଆମେ ରାଜନୀତିରେ ଏତେ ତଳୁ ଖସି ଯାଇଛେ ଯେ ଆମେ ମା ବିଷୟରେ ବି ପଦେ କହିପାରିବା ନାହିଁ? କ'ଣ କହିଦେଲେ ଆମର ପାପ ହେଇଯିବ? ଯଦି ଆମେ ଜାଣିନାହେଁ ତାହେଲେ ତା ପାଇଁ ଆମେ କୌଣସି ପଦକ୍ଷେପ ନେବା, ଯଦି ଜାଣିଛେ ତାହେଲେ ତାର ପ୍ରାୟଶ୍ଚିତ କରିବା। ୟାଠାରୁ ଆଉ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନାହିଁ।
ସେମାନେ ରକ୍ଷ ଭାଗରେ ବକ୍ଷ ବସାଉଛନ୍ତି। ପୂର୍ବ ସରକାର ତାଙ୍କୁ ମିଳିତ ଭାବରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା, ସେଥିପାଇଁ ସେମାନେ କରୁଥିଲେ। ଆମେ ଗୋଟିଏ ଆଶା, ମୋହନ ଆମ ସରକାର, ବିଜେପି ସରକାରକୁ ଆମେ ଗୋଟିଏ ଆହ୍ୱାନ କରୁଛୁ କି ଆମର ଗୋରକ୍ଷା, ଆମ ସମସ୍ତଙ୍କୁ, ଆମ ସମସ୍ତ ବନ୍ଧୁମାନେ, ଆମେ ସମସ୍ତେ ଭାଇମାନେ ମିଶି, ହିନ୍ଦୁ ଭାଇମାନେ ମିଶି ୟାକୁ ଆମେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରୁଛୁ କି ସେ ଆମ କେମିତି ଏ କଥାଟାକୁ ଦାବି ରଖନ୍ତୁ, ଏ ବିଲ୍ଟାକୁ କେମିତି ପାସ୍ କରନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଏ ଗୋମାତାଙ୍କ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ପାଇଁ। ବର୍ତ୍ତମାନ ଗୋ ସୁରକ୍ଷା ନିହାତି ଆବଶ୍ୟକ। ଆଉ ଏ ଯେଉଁ ଗୋ ସଂରକ୍ଷଣ ବିଲ୍ ଉପରେ ଏଟାକୁ ଧ୍ୟାନ ଦେବା ପାଇଁ ମୁଁ ନିଶ୍ଚିତ ଅନୁରୋଧ କରିବି। ଏବଂ ଆମର ସବୁ ହିନ୍ଦୁ ଭାଇମାନଙ୍କୁ, ଏ ଗୋମାତାର ପୁତ୍ରମାନଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଏକ ହୋଇ ରହିବା ପାଇଁ। ସମସ୍ତଙ୍କର ମୁଠି ଏକ ରହିଲେ ଆମେ ନିଶ୍ଚିତ ଭାବରେ ଗୋହତ୍ୟା ବନ୍ଦ କରିପାରିବା, ଏ ଗୋ ଚାଲାଣ ବନ୍ଦ କରିପାରିବା। ଆକୁ ଗୋ ଚାଲାଣ ବନ୍ଦ କରିବା ପାଇଁ, ଗୋହତ୍ୟା ବନ୍ଦ କରିବା ପାଇଁ ଆମକୁ ଆବଶ୍ୟକ ନିଶ୍ଚିନ୍ତ ଆମର ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମର ଯେଉଁ ଗୋମାତାର ପୁତ୍ର ରହିଲେ ସମସ୍ତଙ୍କର ମିଳିତ ବଳରେ ଆମେ ଆଗକୁ ଯାଇପାରିବା ଏବଂ ଏ ଗୋମାତାର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ନିଶ୍ଚିନ୍ତ ଭାବରେ ଆମେ ତାକୁ ପଦକ୍ଷେପ ନେଇକି ବନ୍ଦ କରିପାରିବା। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକ ମନ, ଏକ ପ୍ରାଣ, ଏକ ମୁଠି ହୋଇକରି ଆଗକୁ ଚାଲ, ଗୋହତ୍ୟା ବନ୍ଦ କର, ଗୋକୁ ସୁରକ୍ଷା ଦିଅ ଏବଂ ଆମ ସଂସାରକୁ ବଞ୍ଚାଅ। ଏତିକି ମୋର ଅନୁରୋଧ ସମସ୍ତଙ୍କ ପାଖରେ।
ଯେଉଁମାନେ ପ୍ରକୃତରେ ମା କ୍ଷୀର ଖାଇନାହାନ୍ତି ସେ ଗୋ ସେବା ବିଷୟରେ ଜାଣିବେ କ'ଣ? ତେଣୁକରି ସେ ମା କ୍ଷୀର ନ ଖାଇଥିବା ପିଲା, ତେଣୁକରି ସେ ଗୋରୁ ଗାଈ ଛାଡ଼ି ଦେଉଛନ୍ତି।
ଆମେ ନିଜେ ଜାଣିବା କଥା କି ଯେଉଁଠି 100 ଟଙ୍କାରେ ମଟନ ଭାତ ମିଳୁଛି, ଆମ ଭଳିଆ ଜନତା ନିଜେ ଆଗେ ଜାଣିବା କଥା କି ଚାଉଳ କିଲୋ ହେଲାଣି 40 ଟଙ୍କା, ତେଲ କିଲୋ ହେଲାଣି 150 ଟଙ୍କା, ଆଉ ମଟନ କିଲୋ ହେଲାଣି 800 ଟଙ୍କା। ଆମକୁ 100 ଟଙ୍କାରେ ସେ ଦେଉଛି, ଏତେ ଶସ୍ତାରେ କ'ଣ ପାଇଁ ଦେଉଛି? ଆମ ଭଳିଆ ଜନତା ଯଦି ଆମେ ଠିକ୍ ନ ରହିବା, ଆଉ ତ ଛାଡ଼, ସେ ଯେଉଁ ବ୍ଲଗର ମାନେ ତ ସେ ତାଙ୍କର କାମ ହେଲା ବ୍ଲଗ କରିବେ, ସେମାନେ ତାଙ୍କର ପ୍ରମୋଟ କରିବେ, ତାଙ୍କର ପଇସା ନେବେ, ତାଙ୍କର କାମ ହେଲା ସେଇଆ। ହେଲେ ଆମର କାମ କ'ଣ ହେଲା? ଆମେ ବୁଝି ସୁଝିକିରି ସେ ହୋଟେଲରେ ଯାଇ ଖାଇବା କଥା। 100 ଟଙ୍କାରେ ମଟନ ଭାତ କେଉଁଠି ହେଲାଣି? ଯଦି ଚାଉଳ କିଲୋ 40 ଟଙ୍କା ହେଇପାରୁଛି, ତେଲ କିଲୋ ଯଦି 150 ଟଙ୍କା ହେଇପାରୁଛି, ମଟନ କିଲୋ 800 ଟଙ୍କା ହେଇପାରୁଛି, ତାହେଲେ 4 ପିସ୍ ମାଂସକୁ ଭାତ ସାଙ୍ଗରେ ଦେଉଛନ୍ତି 100 ଟଙ୍କା। ଏଇଟା ଆଉ ଆମରି ଭଳିଆ ଲୋକ ବୁଝିବା ଭୁଲ, ଆଉ ଆମରି ଭଳିଆ ଲୋକ ସଚେତନ ହେବା ଦରକାର। ଆଗେ ବୁଝିବାନି କିଛି, 100 ଟଙ୍କାରେ ମିଳୁଛି, ଶସ୍ତା ମିଳୁଛି, ଖାଇଦେବା, ତାପରେ ଯାଇକିରି ଗଙ୍ଗା ପାଣି ପିଇକିରି ନଣ୍ଡା ହେବା, ଏସବୁ ଆମ ଭଳିଆ ଲୋକ ସଚେତନ ହେବା ଦରକାର। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁ ହୋଟେଲରେ ଖାଉଛ, ଯାହା କରୁଛ, ଆଗେ ବୁଝି ସୁଝି ଖାଅ। କାହିଁକିନା ଏମିତି ବି ଆମ ଧର୍ମକୁ ଅପମାନ କରିବା ପାଇଁ, ବଦନାମ କରିବା, ଏମିତି ବହୁତ କିଛି ବାହାରି ପାଇଲାଣି ଏମିତି, ବୁଝିଲେ? ଏମିତି କରିକି ବି ଚାଲିଛନ୍ତି। ସେମିତି ସବୁବେଳେ ସତର୍କ ରୁହ ଆଉ ସଚେତନ ରୁହ, ଏତିକି କହି ରଖୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଇଁଷ ନ ଖାଇଲେ କିଛି ଅସୁବିଧା ଅଛି କି? ଆଇଁଷ ଖାଅ ନାହିଁ। ଆଇଁଷ ନ ଖାଇକିନି ବି ଷଣ୍ଢ ବଳୁଆ, ହାତୀ ବଳୁଆ, ଘୋଡ଼ା ବଳୁଆ, ଆଇଁଷ ଛାଡ଼ିଦେଲେ କ'ଣଟା ଅସୁବିଧା ଅଛି? ଆପଣ ଯେଉଁ ଆଇଁଷ ଖାଉଛନ୍ତି, ଭାବୁଛନ୍ତି ଆଇଁଷ ଆମ ପେଟକୁ ଯାଉଛି, ଭାରି ଶୁଦ୍ଧ ହେଇଯାଉଛି, ମୁର୍ଦାର ସାଙ୍ଗରେ ସମାନ। ଯେତେବେଳେ ଭିତରେ ଗୋଟେ ଆତ୍ମାଟା ଜଳି ଯାଉଥିବ, ତାକୁ ସାଧା ଖାଦ୍ୟଟା ଖାଇବ, ସେଇଟା ହେବ କ'ଣ ନା ଗୋଟେ ଘିଅ ପଇଲା ହୁମରେ। ଯଦି ଆମେ ଆଇଁଷ ଭକ୍ଷଣ କରିବା ତାହେଲେ କ'ଣ ହେଲା ନା ମୁର୍ଦାର ପୋଡ଼ା ହେଲା ସାଙ୍ଗରେ ସମାନ ହେଲା।
ତେଣୁକରି ଆଇଁଷ ଭକ୍ଷଣ ଛାଡ଼, ନିଶ୍ଚିନ୍ତ ସାଧା ଖାଦ୍ୟରେ ବି ପ୍ରବଳ ମାତ୍ରାରେ ପ୍ରୋଟିନ୍ ଅଛି, ସାଧା ଖାଅ, ଭଲରେ ରୁହ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
एक्चुअली हम लोग सरकार को ये संदेश देने आए हैं कि उड़ीसा में जिस प्रकार से गौ चालान हो रहा है, जिस तरह से गौ माता की हत्या की जा रही है, हमने ये बिलीव नहीं किया था कि उड़ीसा में जगन्नाथ की माटी के ऊपर इस तरह से अगर गौ चालान होगा, इस तरह से अगर गौ माता की हत्या की जाएगी, तो ये उड़ीसा के लिए शोभा नहीं देता है। क्योंकि उड़ीसा एक ऐसा राज्य है कि पूरे भारत में ये राज्य अलग है। ये राज्य पे प्रभु श्री राम विराजमान है। इस भारत की सबसे बड़ा जो हमारे भारत में कहते हैं कि चार धाम है, वो चार धाम में से एक धाम जगन्नाथ धाम है। तो उड़ीसा की मिट्टी के ऊपर जिस प्रकार से जो अन्याय अत्याचार हो रहा है, ये हम लोग बर्दाश्त नहीं करेंगे, उड़ीसावासी बर्दाश्त नहीं करेंगे। तो इसलिए हमें सरकार से उम्मीद अच्छी है कि वो सरकार जितना बेहतर काम करेंगे वो अच्छा होगा। और आने वाले समय में आशा और उम्मीद यही है कि भारत सरकार और उड़ीसा सरकार, क्योंकि अभी उड़ीसा पहले कहते थे कि हमारे पास सरकार नहीं है, अब तो उनके पास सरकार भी है, डबल इंजन सरकार भी है। तो सरकार से हमें उम्मीद है कि इस तरह के काम ना हो उड़ीसा की मिट्टी के ऊपर, तो ये चीज़ शोभा नहीं देती है। तो हम सरकार से एक बार फिर से प्रार्थना करना चाहते हैं कि ये अत्याचार बंद कीजिए और गौ माता की सेवा कीजिए। जय श्री राम, जय जगन्नाथ।
ଭାଇ, କ'ଣ କହିବୁ ଗୋମାତାଙ୍କ ବିଷୟରେ? ଆପଣମାନେ ଦେଖିଥିବେ ବିଗତ ଦିନରେ କୋଉଭଳି ଭାବରେ ଗୋମାତାମାନଙ୍କର ହାଡ଼ ଗଦା ଗଦା ହେଇକି ପଡ଼ିଛି। ତ ସେଥିପାଇଁ ସବୁ ଗୋମାତା, ସବୁ ଗୋସେବକ ଓ ସମଗ୍ର ହିନ୍ଦୁ ସମାଜ ଆଉ ଗୋରକ୍ଷା ସମିତି, ସମସ୍ତ ଗୋଭକ୍ତମାନେ ଆଜି ଏକତ୍ରିତ ହୋଇ ଯେଉଁ ଆମର ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024ରେ ଯେଉଁଟାକି ବିଧାନସଭାରେ ଜଣେ ଦୁଇ ଜଣ MLA ମାତ୍ର ଇଏ କରିଥିଲେ, ତ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ, ସମଗ୍ର ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ତାକୁ ସମର୍ଥନ କରିବା ଆସିଛନ୍ତି। ଆଉ ସରକାରଙ୍କୁ ନିବେଦନ ଯେ ଏ ବିଲ୍କୁ ବିଧାନସଭାରେ ପାରିତ କରାଯାଉ, ଆଗକୁ ମଧ୍ୟ ଏ ବିଲ୍କୁ କଡ଼ାକଡ଼ି ମଧ୍ୟରେ ଲଗାଯାଉ, ଯେମିତି ଗୋମାତାଙ୍କର ସୁରକ୍ଷା, ଓଡ଼ିଶା ଏ ଜଗନ୍ନାଥଙ୍କ ଭୂମିରେ ଗୋମାତାଙ୍କର ହତ୍ୟା ନ ହେବ ଓ ଗୋମାତାଙ୍କର ସୁରକ୍ଷା ଦିଆଯିବ।
ଆଜ୍ଞା, ଗୋମାତା କି ଜୟ। ଆମେ ଆଜକୁ ବୋଧେ ମାନେ 5 ବର୍ଷ ମୁଁ ହେତୁ ପାଇଲା ଭିତରେ ଆମେ ପ୍ରତ୍ୟେକ ରାତିରେ ଗୋରୁ ଗାଡ଼ି ଧରିବା ପାଇଁ ବହୁତ ଚେଷ୍ଟା କରୁ। ତାଙ୍କର ତ ମାନେ ପ୍ରାୟ ବୋଧେ ପିସ୍ତଲ, ରିଭଲଭର ଧରି ବୁଲନ୍ତି। ସେଥିପାଇଁ ବି ଆମେ ବହୁତ ଥର ଆଘାତ ହେଇଛୁ। କିନ୍ତୁ ଆମେ ଆଜି ସାରା ଓଡ଼ିଶାରୁ ଆମେ ଏକାଠି ହେବାର କାରଣ ହେଉଛି ଏ ଗୋ ଚାଲାଣ ମାନଙ୍କୁ ଉଚିତ ଜବାବ ଦେମୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଗୋ ଚାଲାଣ ବିଲ୍ ପାସ୍ କରାଯାଉ। ଆଉ ଯଦି ଆକୁ ଯଦି 2 ମାସ ଭିତରେ ନ ଲାଗୁ ହେଲା, ଆଇନ ହାତକୁ ଆମେ ନେମୁ। ତେଣିକି ଆମେ ମରିଲେ ମରିବୁ, କିନ୍ତୁ ବଞ୍ଚିଲେ ବଞ୍ଚିବୁ, କିନ୍ତୁ ଗୋ ରକ୍ଷା ଆମେ କରିବୁ।